ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ଗଞ୍ଜାମ ଜିଲ୍ଲା କୁଲାଡ଼ ସ୍ଥିତ ଭଞ୍ଜ ମଣ୍ଡପଠାରେ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ତରଫରୁ ଭଞ୍ଜଜୟନ୍ତୀ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ରଚନା ଆଲୋଚନା କରିଥିଲେ ବିଶିଷ୍ଟ ଭାଷାବିତ୍ ପ୍ରଫୁଲ୍ଲ ମିଶ୍ର ଏବଂ ଭଞ୍ଜ ଗବେଷକ ଅଭିମନ୍ୟୁ ବରାଳ। ସାହିତ୍ୟିକମାନେ ଭଞ୍ଜ କିପରି ବିଭିନ୍ନ ଦିଗରେ ଦକ୍ଷତା ହାସଲ କରିଥିଲେ, ଏହା ଆହୁରି 1000 ବର୍ଷ ପର୍ଯ୍ୟନ୍ତ ଗବେଷଣା କଲେ ମଧ୍ୟ ସରିବ ନାହିଁ ବୋଲି ମତ ପ୍ରଦାନ କରିଥିଲେ। ଉପେନ୍ଦ୍ର ଭଞ୍ଜ ଏହି କୁଲାଡ଼ ମାଟିରେ ଜନ୍ମଗ୍ରହଣ କରିଥିଲେ ବୋଲି ମତ ରଖିଛନ୍ତି ଘୁମସରବାସୀ। ଏଣୁ ଏହିଠାରେ ଆଜକୁ 30 ବର୍ଷ ଧରି ଭଞ୍ଜଙ୍କ ଏହି ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଶିକ୍ଷାବିତ୍ ଖମ୍ବୁପାଣି ସାମନ୍ତ ଭଞ୍ଜଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନ କରିଥିଲେ ଏବଂ ଅତିଥିମାନେ ଦୂରଦର୍ଶନ ଓ ଆକାଶବାଣୀର ପ୍ରଖ୍ୟାତ ପାଲାଗାୟକ ଖଗେଶ୍ୱର ମହାରଥୀଙ୍କୁ ସମ୍ମାନିତ କରିଥିଲେ। ଭଞ୍ଜଙ୍କ ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ଆନନ୍ଦ ଅନୁଭବ କରିଥିଲେ। କଳାକାରମାନେ ଭଞ୍ଜଙ୍କ ରଚିତ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
କୋଉ ବହିରେ ଲେଖିଲେ, କୋଉ ବହିରେ ତାକୁ ତାପରେ ଭଞ୍ଜଙ୍କ କବିତାକୁ ବୋଲେଇବା, ବୋଲା ଅଭ୍ୟାସ କରିବା।
ଧନ୍ୟବାଦ ସମସ୍ତଙ୍କୁ।
ବୋଲା ଅଭ୍ୟାସ କରିଲେ ଏକ ତ ଓଡ଼ିଶୀ ଛାନ୍ଦ ସବୁ ଚଉପଦୀ ଅଛି, ବୋଲା ହେବ। ଦୁଇରେ ସବୁ ଅର୍ଥ ଗୁଡ଼ାକ ମଧ୍ୟ ସେମାନଙ୍କୁ ଜଣେଇବା, ତାହେଲେ ଓଡ଼ିଆ ସାହିତ୍ୟରେ ସେମାନଙ୍କର ଗଭୀର ଜ୍ଞାନ ହେବ, ଯାହାଫଳରେ ଭବିଷ୍ୟତରେ ସେମାନେ ଓଡ଼ିଆ ଭାଷାକୁ ରକ୍ଷା କରିବାର ସେମାନେ ଅଗ୍ରଗାମୀ ହେବେ।
ଏହାର ପ୍ରଭାବ ତ ରହୁଛି, କାରଣ ପ୍ରଭାବ ଯଦି ନ ରହୁଥାନ୍ତା, 1992 ମସିହାରୁ ଆରମ୍ଭ କରି ଏଇ 2020 ପର୍ଯ୍ୟନ୍ତ ଆମେ ଗୋଟିଏ ବର୍ଷ ବି ବନ୍ଦ ନ କରି ଆମେ କେମିତି କରିଥାନ୍ତୁ? ତେଣୁ ଆମକୁ ତାର ଫଳ ମିଳୁଛି, ଲୋକମାନେ ବି ଉପକୃତ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ନୂଆ ପିଲା, ନୂଆ ନୂଆ ବଂଶଧର ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସହିତ ଭଞ୍ଜଙ୍କୁ ପରିଚିତ କରାଇବା। କାରଣ ସମୟ ଯେଉଁଭଳି ଭାବରେ ବଦଳି ଯାଉଛି, ସଭ୍ୟତା ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ନୂଆ ନୂଆ ଶିକ୍ଷା ପଦ୍ଧତି ଆସୁଛି, ସେଇଥିରେ ଭଞ୍ଜଙ୍କୁ କିଏ କାହିଁକି ଖୋଜିବ? ତେଣୁ ସେଇଥିପାଇଁ ଭଞ୍ଜଙ୍କୁ ଖୋଜିବେ ନାହିଁ ବୋଲି ଆମେ ତାଙ୍କ ପାଖରେ ଭଞ୍ଜଙ୍କୁ ପହଞ୍ଚେଇବା। ତେଣୁ ଏଇଭଳି ଗୋଟେ ଉତ୍ସବ କରିବା ଦ୍ୱାରା ବିଭିନ୍ନ ବିଦ୍ୟାଳୟମାନଙ୍କରେ ପ୍ରତିଯୋଗିତା ହେଉଛି, ଭଞ୍ଜଙ୍କୁ ପିଲାମାନେ ଜାଣୁଛନ୍ତି, ଭଞ୍ଜ ସଙ୍ଗୀତ ଗାଉଛନ୍ତି। ତେଣୁ ସଙ୍ଗୀତ ଗାଇବା, ଭଞ୍ଜଙ୍କ ସାହିତ୍ୟ ଚର୍ଚ୍ଚା କରିବା, ଭଞ୍ଜଙ୍କ ବିଷୟରେ ତର୍କ ପ୍ରତିଯୋଗିତା କରିବା, ଏସବୁ କରିବା ଦ୍ୱାରା ଗୋଟେ ଭଞ୍ଜଙ୍କୁ ଜାଣିବାର ଗୋଟେ ଆଗ୍ରହ ପିଲାମାନଙ୍କ ଭିତରେ ସୃଷ୍ଟି ହେଉଛି। ସେଇଟା ଗୋଟେ ବଡ଼ ଉଦ୍ଦେଶ୍ୟ।